ଏବେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ କ୍ୟାମ୍ପେନିଂ ତାଙ୍କର ସେତିକି ଗୁରୁତ୍ୱ ସହକାରେ ଦେଇଛନ୍ତି ଏବଂ ଘର ଘର ବୁଲି ପ୍ରାର୍ଥୀମାନେ ମଧ୍ୟ ନିଜର କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ଆଜି ଆମେ ଅଛୁ କାକଟପୁର ପଞ୍ଚାୟତରେ ଏବଂ ବିଭିନ୍ନ ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିଛୁ ଏବଂ କିଭଳି ଭାବରେ ଏଠାରେ ରହିଛି ପଞ୍ଚାୟତ ରାଜନୀତି ସେ ନେଇ ଆଲୋଚନା ମଧ୍ୟ କରୁଛୁ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଯେ ସମିତି ସଭ୍ୟ ପ୍ରାର୍ଥୀ ସୌଦାମିନୀ ବରାଳ, ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ନିର୍ବାଚନୀ ରଣନୀତି। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ସନକ ଟାଇମ୍ସକୁ। ଆପଣ ପୂର୍ବରୁ ସରପଞ୍ଚ ଥିଲେ, ଏବେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢୁଛନ୍ତି, ତ ଲୋକମାନଙ୍କର କିଭଳି ଭାବରେ ଆପଣଙ୍କ ପ୍ରତି ସମର୍ଥନ ରହିଛି?
ନମସ୍କାର, ମୁଁ ସୌଦାମିନୀ ବରାଳ, ସମିତି ସଭ୍ୟ ପାଇଁ କାକଟପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛି। ମୁଁ ବର୍ତ୍ତମାନ ଚାଲିଛି ତ ସରିନି ମୋର ସରପଞ୍ଚ ଟାଇମ୍। ମୁଁ ସରପଞ୍ଚ ଭାବରେ ଥିଲି, ତେଣୁ ଲୋକମାନଙ୍କର ସମର୍ଥନ ଅଛି, ବିପୁଳ ମାତ୍ରାରେ ଲୋକ ସମର୍ଥନ ଅଛି, ଯାହାକି ମୋତେ ଆଜି ଏଇ ନିର୍ବାଚନରେ ଲଢ଼ିବାକୁ ପାଇଁ ସୁବିଧା ହେଉଛି। ଆଉ ମୋର କିଛି ଅଧୁରା କାମ ବି ରହିଯାଇଛି। ମୁଁ ମଧ୍ୟ ଲୋକମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ, କିପରି ସେଇ ଅଧୁରା କାମକୁ ପୂରଣ କରିବି ଆଉ ସେମାନଙ୍କର ସୁଖ ଦୁଃଖରେ ଭାଗି ହେବି, ସେଥିପାଇଁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇ ଭୋଟ ଭିକ୍ଷା ମଧ୍ୟ କରୁଛି।
ଯଦି ଆମେ କହିବା, ଆପଣ ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ, ଏବେ ମଧ୍ୟ ସରପଞ୍ଚ ଭାବରେ କାର୍ଯ୍ୟ କରୁଛନ୍ତି, ତ ସମିତି ସଭ୍ୟ ଭାବରେ ପଞ୍ଚାୟତ ପାଇଁ ଆପଣ କ'ଣ କରିବେ?
ଆଶା ଅଛି ବ୍ଲକ ସ୍ତରରେ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ମୁଁ ତାକୁ ବ୍ଲକ ସ୍ତରରେ ପୂରଣ କରିବା ପାଇଁ ଅଛି ମୋର ଚେଷ୍ଟା କରୁଛି।
ଯଦି ଦେଖିବା ଆମେ, ଆପଣ ଏବେ ଲୋକଙ୍କ ପାଖକୁ ଗଲେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ପ୍ରତିକ୍ରିୟା ଲୋକମାନେ କହୁଛନ୍ତି ଯେ ଆମର ଘର ମୁଖ୍ୟ ସମସ୍ୟା, ଲୋକମାନଙ୍କର ଘର ହେଲା ନାହିଁ। ତ ଲୋକମାନଙ୍କର ନାଁ ସବୁ ଲିଷ୍ଟରେ ଅଛି। ଘର ତ ଆମ ସମୟରେ ଆମେ ଘର କାହାକୁ ଦେଇପାରିଲୁନି, କୋଭିଡ଼ ହେଇଗଲା, ତେଣୁକରି ଘର କାହାକୁ ମିଳିନି। ଲୋକମାନଙ୍କୁ ଆମେ ସେଇ କଥା ହିଁ ବୁଝାଉଛୁ। ଲୋକମାନଙ୍କର ଅଫସୋସ ଯେ ସେମାନଙ୍କର ଆଶା ଥିଲା ସେମାନେ ଆମରି ପିରିୟଡ଼ରେ ହିଁ ଘର ପାଇଯାଇଥାନ୍ତେ, ସେମାନଙ୍କର ଗୋଟେ ଅବଶୋଷ ରହିଗଲା। ସେମାନଙ୍କୁ ସେଇ କଥା ହିଁ ବୁଝାଉଛୁ ଯେ ଆପଣମାନଙ୍କର ନାଁ ସବୁ ଲିଷ୍ଟରେ ଅଛି ଆଉ ନିଶ୍ଚୟ ରୂପେ ଆପଣମାନେ ଘର ପାଇବେ।
କାକଟପୁରର ଏହି ସଚେତନ ଭୋଟରମାନଙ୍କୁ ଆପଣ କ'ଣ କହିବେ?
କାକଟପୁର ଭୋଟରମାନେ ସଚେତନଶୀଳ। ସେମାନେ ଦଳ ଦେଖନ୍ତିନି, ସେମାନେ ଲୋକଙ୍କର ବ୍ୟକ୍ତିତ୍ୱ ଦେଖନ୍ତି, ଲୋକ ଦେଖନ୍ତି। ମୁଁ ବିଗତ 5 ବର୍ଷରେ ମୁଁ ଯେଉଁ ସରପଞ୍ଚ ଥିଲି, ସେଥିରେ ଲୋକମାନେ ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେଇକି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ମୁଁ ମଧ୍ୟ ଏଥରକ ସମିତି ସଭ୍ୟ ଭାବରେ ଏଇ 5 ବର୍ଷରେ ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବି ବୋଲି ମୋର ଆଶା ବିଶ୍ୱାସ। ମୋର ଚଷମା ଚିହ୍ନ। କାକଟପୁର ଗ୍ରାମବାସୀମାନେ, ଭୋଟର ଭାଇମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସେମାନଙ୍କର ମୂଲ୍ୟବାନ ଭୋଟକୁ ନିଶ୍ଚୟ ସମ୍ମାନ ଦେବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଆପଣମାନଙ୍କର ପ୍ରିୟ ନେତ୍ରୀ ସୌଦାମିନୀ ବରାଳଙ୍କ ସହ। ଏବେ ଦେଖିବାକୁ ରହିଲା ଆଗାମୀ 24 ତାରିଖ ଦିନ କାକଟପୁରର ସଚେତନ ନାଗରିକମାନେ କୋଭଳି ଭାବରେ ନିଜର ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀଙ୍କୁ ବାଛୁଛନ୍ତି, ଏହା ଦେଖିବାକୁ ରହିଲା।